ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ମକାରେ ଗୋଟେ କ୍ୱିକ୍ ରେସିପି, ଯାହାକି ଚଟପଟା ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆମେ ଯେବେ ଭୋଜି ଖାଇବାକୁ ଯାଉ ବା ରେଷ୍ଟୁରାଣ୍ଟ ଯାଉ, ଏମିତି କ୍ରିସ୍ପି କର୍ନ ଚାଟ୍ ଅର୍ଡ଼ର କରିଥାଉ। ତ ଆଜି ତାକୁ ସିମ୍ପଲ୍ ୱେରେ ଘରେ ବନେଇବା। ସେଥିପାଇଁ ଦେଖୁଥିବେ, ମୁଁ ଏଠାରେ ଗୋଟେ ମକା ନେଇଯାଇଛି। ମୁଁ ଗୋଟେ ମକାରେ ବନେଇଛି, ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ତ ମକା ମୋର ଟିକେ ରହିଗଲାଣି, ମାନେ ଶୁଖି ଆସିଲାଣି ଟିକେ। ତାକୁ ଭଲ ଭାବରେ ଦେଖନ୍ତୁ, ଏମିତି ଛଡ଼େଇ ନେଉଛି। ଆଉ ଆକୁ ପ୍ରଥମେ ମଝିରୁ 2 ପିସ୍ କରିଦେବା। ଏମିତି କରିଦେଲେ ଛଡ଼େଇବାକୁ ମଧ୍ୟ ସୁବିଧା ହେଇଥାଏ। ତ ମକା ଛଡ଼େଇବା ତ ବହୁତ ଇଜି। ଆଜିକାଲି ବହୁତ ପ୍ରକାର ଟୁଲ୍ ଆସିଗଲାଣି ମକା ଛଡ଼େଇବା ପାଇଁ, କିନ୍ତୁ ଏମିତି ହାତରେ ଛଡ଼େଇବାର ମଜା କିଛି ନିଆରା। କାହିଁକି ଛୁଆବେଳେ ସମସ୍ତଙ୍କ ସ୍ମୃତି ଥିବ, ଏମିତି ଆମେ ହାତରେ ମକା ଛଡ଼େଇଥାଉ। ଏମିତି ଛଡ଼େଇଲେ ପୁରା ଗୋଟା ଗୋଟା ବାହାରି ଆସିବ। ତା ସହିତ ନହେଲେ ଏମିତି ଛୁରୀ ସାହାଯ୍ୟରେ ମଧ୍ୟ ଭଲ ଭାବରେ କଟି ଯାଇପାରିବ। ଏଇଟା ମୁଁ ମିଠା ମକା ନେଇଛି, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଏବେ ତ ମାର୍କେଟରେ ବହୁତ ସାରା ମକା ମିଳୁଛି। ମକାର ବଢ଼ିଆ ବଢ଼ିଆ ରେସିପି ଆମେ ବନେଇ ପାରିବା। ଆଉ ମକା ଗୋଟେ ବହୁତ ବଢ଼ିଆ ଜିନିଷ ମଧ୍ୟ ଖାଇବା ପାଇଁ, ଆମ ଦେହ ପାଇଁ ମଧ୍ୟ ବହୁତ ଜରୁରୀ। ତ ଏହିପରି ଭାବରେ ଦେଖିପାରୁଥିବେ, ମୁଁ ସବୁତିକ ମକାକୁ ଏମିତି ଛଡ଼େଇ ନେଇଛି। ଯେହେତୁ ଛୁରୀ ସାହାଯ୍ୟରେ କାଟିବା, କିଛିଟା ଛୋଟ ଛୋଟ ଭାଙ୍ଗି ଯାଇପାରେ। ପାଣି ଗରମ କରି ନେଇଛି। ଏବେ ଏଥିରେ ମକାକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେବା, ପାଖାପାଖି ହାଫ୍ ସ୍ପୁନ୍ ଲୁଣ ଆମେ ଏଥିରେ ଦେଇଦେବା। ଆଉ 1ରୁ 2 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମକାର ଟିକେ କଲର୍ ଚେଞ୍ଜ ହେଇଯିବ। ଚାହିଁଲେ ୟାକୁ ଷ୍ଟିମ୍ ମଧ୍ୟ କରିପାରିବେ। ତଳେ ପାଣି ଦେଇକି ଉପରେ ଜାଲି ସାହାଯ୍ୟରେ ତାକୁ ସିଝେଇ ମଧ୍ୟ ପାରିବେ। ହାଲକା ଏମିତି 1ରୁ 2 ମିନିଟ୍ ସିଝେଇ ମଧ୍ୟ ପାରିବେ, ନହେଲେ ସିମ୍ପଲ୍ ଏମିତି ପାଣିରେ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଆକୁ ଛଣା ସାହାଯ୍ୟରେ ଛାଣି ନେବା। ଏମିତି କରିବା ଦ୍ୱାରା ଛଣାରେ ଆମର ଛାଣିଲେ ମକାରେ ଏକ୍ସଟ୍ରା ପାଣି ରହିବନି। ଯେତିକି ପାଣି ଆମକୁ ଦରକାର ସେତିକି ପାଣି ହିଁ ରହିବ। ଛାଣିଦେଲେ କ'ଣ ହେବ, ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତ ଦେଖନ୍ତୁ, ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ ଏଥିରେ ଏକ୍ସଟ୍ରା ପାଣି ନାହିଁ। ଏବେ ଏଥିରେ କିଛି ବେସିକ୍ ମସଲା ପକାଇବା, ଯେମିତି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତା ସହିତ ନେଇଯାଉଛି ଅଳ୍ପ ଟିକେ କରି ପାଉଡ଼ର। ଆପଣ ଯେକୌଣସି ବେସିକ୍ ମସଲା ଦେଇପାରିବେ। ତା ସହିତ ମୁଁ ଏଠାରେ ନେଇଯାଇଛି ଗୋଟା ଗରମ ମସଲାର ପାଉଡ଼ର, ତା ସହିତ ଗୋଲମରିଚ ପାଉଡ଼ର, ଅଳ୍ପ ଟିକେ ରେଡ଼୍ ଚିଲିର ପାଉଡ଼ର, ଫାଳେ ଲେମ୍ବୁ ରସ। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମେ ଯାହା ଯାହା ମସଲା ଦେଲେ ମକାରେ ଯେମିତି ଭଲ ଭାବରେ ଲାଗିଯିବ ବା କୋଟିଂ ହେଇଯିବ ଭଲ ଭାବରେ। ଏବେ ୟାକୁ ଗୋଳେଇକି 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମେ ଲୁଣ ପକାଇଲେ, ତେଣୁ ମକାରେ ଯାହା ପାଣି ଅଂଶ ଥିବ, ମସଲା ଟିକେ ଆମର ଗୋଳେଇ ଦେଲା ପରେ ମସଲାରେ କିଛି ପାଣି ଅଂଶ ଲାଗିଗଲା। ଆଉ ଯାହା ପାଣି ଅଂଶ ରହିଲା ସେଥିରେ ଆମେ ଦେଇଦେବା 1 ସ୍ପୁନ୍ ମଇଦା, 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଚାହିଁଲେ ଚାଉଳର ପାଉଡ଼ର ମଧ୍ୟ ଦେଇପାରିବେ, ଚାଉଳ ଚୁନା ଦେଇପାରିବେ ଅଧିକ କ୍ରିସ୍ପି କରିବା ପାଇଁ। କାରଣ ଯାହା ପାଣି ଅଂଶ ଥିବ ମକାରେ ପୁରା ଭଲ ଭାବରେ ଲାଗିଯିବ। ପାଣି ରହିଲେ ଛାଣିବା ପାଇଁ ଅସୁବିଧା ହେଇଥାଏ। ତ ଆମର ଦେଖନ୍ତୁ, ମକା ଗୁଡ଼ାକ ପୁରା ଅଲଗା ଅଲଗା ହେଉନି, ଟିକେ ଟିକେ ନିଜ ଭିତରେ ଲାଗିଯାଉଛି। ତ ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆପରେ ଦେଖିବେ ପୁରା ଆମର ମକାଟା ଯେମିତି ପୁରା ଗୋଟା ଗୋଟା ରହିବା ଦରକାର, କେହି କାହା ସାଙ୍ଗରେ ଲାଗିବେନି। ନହେଲେ ଛାଣିଲା ବେଳେ ଗୋଟେ ଆଉ ଗୋଟେ ସହିତ ଲାଗିଯିବ ଆଉ ଆମର ମକା ଗୁଡ଼ିକ ଅଲଗା ହେଇପାରିବନି। ଆଉ ଯଦି ୟାକୁ ଗୋଳଉଛନ୍ତି, ପୁରା ଚକଟିବେନି, ଏମିତି ହାଲକା ହାଲକା ହାତରେ ହିଁ ଗୋଳେଇବେ। ନହେଲେ ସବୁଠୁ ବେଷ୍ଟ ହେଉଛି ତାକୁ ଏମିତି ଯେମିତି ଆମର ଚାଉଳ ପାଛୁରା ହୁଏ, ସେଇ ଟାଇପ୍ର ଏମିତି ବୁଲେଇ ଦେଲେ ସବୁତିକ ଭଲ ଭାବରେ ନିଜ ଭିତରେ କୋଟିଂ ହେଇଯିବେ।
ଆଉ ଛାଣିବାର ସବୁଠୁ ସିମ୍ପଲ୍ ଟ୍ରିକ୍ ହେଉଛି, ଏମିତି ନେବେ, ଯେଉଁ ଛଣାରେ ଆପଣ ଛାଣୁଛନ୍ତି ବା ଗୋଟେ ଜାଲି ନେବେ, ସେଥିରେ ଏମିତି ମକାକୁ ଦେଇ ଦେଇକି ଟିକେ ହଲେଇ ଦେବେ। ହଲେଇ ଦେଲେ କ'ଣ ହେବ ନା, ଏଥିରେ ଯେଉଁ ଏକ୍ସଟ୍ରା ଗୁଣ୍ଡ ଅଛି, ଛୋଟ ଛୋଟ ଅଛି, ସେ ସବୁ ତଳେ ପଡ଼ିଯିବ ଆଉ ଆମର ତେଲକୁ ଯିବନି କି ତେଲ ଜଲ୍ଦି ପୋଡ଼ିବନି। ତ ତେଲକୁ ଭଲ ଭାବରେ ଆମେ ଗରମ କରିବା। ଭଲ ଭାବରେ ଗରମ କଲା ପରେ ଏ ମକାକୁ ଏମିତି ତା ଉପରେ ପକାଇଦେବା। ଆପଣ ଚାହିଁଲେ ଅଳ୍ପ ଅଳ୍ପ କରି 2ଟା ବ୍ୟାଚ୍ରେ ମଧ୍ୟ ଫ୍ରାଏ କରିପାରିବେ, ନହେଲେ ଏକାଥରକେ ମଧ୍ୟ ଏମିତି ପକାଇକି ଫ୍ରାଏ କରିପାରିବେ। ଫ୍ଲେମ୍କୁ ପ୍ରଥମେ ହାଇରେ ରଖିବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିବେ। ମଝିରେ ଟିକେ ଗୋଳେଇ ଦେବେ, ଯେମିତି କେହି କାହା ସାଙ୍ଗରେ ନ ଲାଗିବ। ତ ଏମିତି ଭାବରେ ଆମକୁ 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିବାର ଅଛି। ତା ପୂର୍ବରୁ ପୁଣି ଆଉ ଥରେ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ଭ୍ଲଗ୍। ପ୍ଲେ ଲିଷ୍ଟରେ ବହୁତ ପ୍ରକାର ଭିଡ଼ିଓ ଅଛି, ସ୍ନାକ୍ସ ଆଇଟମ୍, ତା ସହିତ ଜିରୋ ଅଏଲ୍ ରେସିପି ମଧ୍ୟ ଆଭେଲେବଲ୍ ଅଛି, ଯାଇକି ଦେଖିପାରିବେ। ଦେଖନ୍ତୁ, ଏବେ ଆମର ମକା ପାଖାପାଖି 70ରୁ 80% ପାଖାପାଖି ହେଇଗଲାଣି। ଏବେ ୟାକୁ ଆଉ ଗୋଟେ ମିନିଟ୍ ଛାଣିଦେବା। କଲର୍ ଦେଖିବେ ପୁରା ଚେଞ୍ଜ ହେଇଯିବ ଆଉ ମକା ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ଫୁଲିଯିବ। ମାନେ ଯାହା ଚେପ୍ଟା ଥିଲା ତା ପୁରା ଗୋଟା ଗୋଟା ଗୋଲ ଗୋଲ ହେଇଯିବ। ତ ଜାଣିବେ ମକା ଏକଦମ ରେଡ଼ି ହେଇଗଲା। ଏବେ ୟାକୁ ଛଣା ସାହାଯ୍ୟରେ ଛାଣିଦେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ତ ପାଖାପାଖି ଛଣା ଆମର ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, କୌଣସି ମକା କାହା ସାଙ୍ଗରେ ଲାଗିନି, ଗୋଟେ ଗୋଟେ ମକା ପୁରା ସେପାରେଟ୍ ଅଛି ଆଉ ପୁରା ଅଲଗା ଅଛି। ଆକୁ ଟିକେ ସର୍ଭ କରିବା। ଯେହେତୁ ଆମେ ଚାଟ୍ ବନେଇବା, ଉପରେ ଦେଇଦେବା ଛୋଟ ଛୋଟ କାଟିକି ରଖିଥିବା ପିଆଜ, ତା ସହିତ ଦେଇଦେବା ଅଳ୍ପ ଟିକେ ଚାଟ୍ ମସଲା। ମୁଁ ଏଠାରେ ଚାଟ୍ ମସଲା ୟୁଜ୍ କରିଛି, ଆପଣ ଚାହିଁଲେ ଅଲଗା କିଛି ବେସିକ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ଯେମିତି ଜିରା ପାଉଡ଼ର, ଭଜା ଜିରାର ପାଉଡ଼ର। ତା ସହିତ ଦେଉଛି ଉପରେ ଟିକେ ଧନିଆ ପତ୍ର। ଏଠାରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ, ମୁଁ ଏଠାରେ ଲେମ୍ବୁ ରସ ଦେଇନି। କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ଶୁଖିଲା ଲଙ୍କାର ପାଉଡ଼ର ମଧ୍ୟ ଦେଇପାରିବେ। ତ ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି କର୍ଣ୍ଣ ଚାଟ୍। ଘରେ ବନାନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ।